ଖେଳିବେ। ଆପଣ ଦେଖୁଥିବେ ଯେଉଁ ଦି ଭାଇ, ଯେଉଁ ଲିଜେଣ୍ଡ କ୍ରିକେଟର ଇରଫାନ ପଠାନ, ୟୁସୁଫ ପଠାନଙ୍କୁ ଆପଣ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ।
अरे हलाओ नहीं।
ଉଭୟ ଆସିକି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସେଗୁଡ଼ିକ ସିଧାସଳଖ ଚିତ୍ର, ୟୁସୁଫ ପଠାନ ଆସୁଛନ୍ତି। ଯେଉଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି, ଉଭୟ ଟିମ୍ ପାଇଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି। ସମସ୍ତେ ନିଜ ନିଜ ବସ୍ରେ ଯିବେ, ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ଯେଉଁ ବିଭିନ୍ନ ଦେଶର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କୋଭିଡ ଦଳକୁ କରାଯିବ, ସେଥିପାଇଁ ମଧ୍ୟ ଯଦି କହିବା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତା ସହିତ ଆପଣ ଶ୍ରୀଶାନ୍ତଙ୍କୁ ମଧ୍ୟ ଦେଖିପାରୁଥିବେ। ଏସ୍ ଶ୍ରୀଶାନ୍ତ ଜଣେ ଦଳର ଜଣେ ଯେଉଁ ଷ୍ଟାର ବୋଲର। ତା ସହିତ ଯଦି ଆମେ କହିବା, 2017 ନେଇ ସାରିଥିବା ଖେଳାଳିମାନଙ୍କୁ ଗୋଟେ ଜାଗାରେ ଏକଜୁଟ କରାଯାଉଛି କିମ୍ବା ଗୋଟେ ଜାଗାରେ ସେମାନଙ୍କୁ ଯଦି କହିବା ଏମିତି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି, ଯେଉଁଥିରେ ସମସ୍ତ ଲିଜେଣ୍ଡ ଅର୍ଥାତ୍ ଯେଉଁ ଫର୍ମର କ୍ରିକେଟର ମାନେ ରହିଛନ୍ତି, ଯେଉଁମାନେ ଅବସର ଘୋଷଣା କରିସାରିଛନ୍ତି, ସେଇ କ୍ରିକେଟର ମାନେ ଏକଜୁଟ ହେଇ ଏମିତି ଏକ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ମ୍ୟାଚ୍ ଖେଳୁଛନ୍ତି।
थोड़ा आगे आ जाओ।
ତା ସହିତ ଇଏ ହେଉଛନ୍ତି ଯେଉଁ ଦୁଇଟି ଟିମ୍ ଆସିକି ଆଜି ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଭିଲୱାରା କିଙ୍ଗସ୍ ଏବଂ ଓଡ଼ିଶା ଟାଇଗର୍ସ।
भाई साहब थोड़ा सा साइड हो जाओ।